ନମସ୍କାର ଫ୍ରେଣ୍ଡସ୍, ମୋ ନାଁ ଦମୟନ୍ତୀ ରାଉତ। ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ସତ, କିନ୍ତୁ କେତେବେଳେ ଭିଡ଼ିଓ ଅପଲୋଡ଼ କରିପାରୁନି। କିନ୍ତୁ ସବୁ ସାଙ୍ଗମାନେ କହିଲେ ଗୋଟେ ବ୍ଲଗ୍ ବନେଇକିନା ଛାଡ଼େ। ତ ଆଜି ମୋ ବୋଉ ଦ୍ୱିତୀୟ ଓଷା ପାଇଁକା ଏସବୁ ଜିନିଷ ପଠେଇଛି। ମୁଁ ଭାବିଲି ଆଜି ଦ୍ୱିତୀୟ ଓଷାରୁ ହିଁ ଷ୍ଟାର୍ଟ କରିଦେବା। ଆଉ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନଙ୍କ ଘରୁ କ'ଣ କ'ଣ ଆସିଛି, ମୋତେ କମେଣ୍ଟସରେ କହିବେ। ଏସବୁ ମୋ ବୋଉ ପଠେଇଛି ଦ୍ୱିତୀୟ ଓଷା ପାଇଁକା। ଦ୍ୱିତୀୟ ଓଷା କିନ୍ତୁ ମୁଁ କରେନି। କ'ଣ ଅଛି, ବୋଉ ତ ପଠଉଛି ଦ୍ୱିତୀୟ ଓଷା ନାଁରେ। ଆଉ କ'ଣ? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, ଆପଣମାନେ ସପୋର୍ଟ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ। ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି। ଆପଣମାନଙ୍କର ମନକୁ ଯେମିତି ଭଲ ଲାଗିବ, ଆପଣ ଯେମିତି ଦେଖିବାକୁ ପସନ୍ଦ କରିବେ, ବନେଇବା ପାଇଁ ଚେଷ୍ଟା କରିବି।
ମଣ୍ଡି ପାଣିଟା ଦେଲ।
ଠିକ୍ ଅଛି, ଏବେ ଦେଖନ୍ତୁ କ'ଣ କ'ଣ ସବୁ ମୋ ବୋଉ ଦେଇଛି। ଦେଖା, ଏବେ ଦେଖା।
ମଣ୍ଡି ପାଣିଟା ଦେଲ।
ମୋ ପୁଅ ଜାଣି ଶୁଣିକିନା ମାଗୁଛି ମୋତେ, ପାଣି ଟିକେ ଦେଲ ମମି। କିନ୍ତୁ ମୁଁ ଦେବିନି, ଭିଡ଼ିଓ ବନାଉଛି। ବାସ୍, ନିଜେ ନେ, ବଡ଼ ପିଲା ହେଲୁଣୁ। ହଉ ପିହୁ, ବୁଲି ବୁଲେଇ ନେ। ଚାଲ ଟିକେ, ତମେ ଚୁପ୍ ରହିବ? ତମ ଆବାଜରେ କିଛି ମୁଁ ଯାହା କହିବି ଶୁଭିବନି ମୋ ଫ୍ରେଣ୍ଡସ୍ ମାନଙ୍କୁ। ଇଏ ସବୁ ଜିନିଷ ମୋ ବୋଉ ପଠେଇଛି ଦ୍ୱିତୀୟ ଓଷା ପାଇଁକା।
ଆରେ ବାବା, ଡାକ।
ଚନ୍ଦନ, ଟିକେ ଚୁପ୍ ରହ।
ଆରେ ବାବା, ଡାକୁନ।
ଦେଖ, ଇଏ ହେଲା ଚିକେନ, ଚିକେନ କଷା, ଇଏ ଦେଶୀ କଙ୍କଡ଼ା ଭଜା, ଇଏ ମଟନ ସିଝେଇକିନା ମୋ ବୋଉ ଦେଇଛି। ଆଉ ଇଏ ସବୁ ତ ଆପଣମାନେ ଦେଖିପାରୁଥିବେ। ଆଉ କଣ? ଭଲସେ ଦେଖ, ଭଲସେ ଦେଖ ଗୁଡୁ, ଟିକେ ଭଲସେ ଦେଖ। ଚାଲେ ବୁଲି ବୁଲି ଦେଖ।
କ'ଣ ଦରକାର ନାହିଁ ତ? ଠିକ୍ ଅଛି, ଚେକ୍ କରିବାକୁ ସମୟ ନାହିଁ ମୋର। ଫୋପାଡ଼ି ଦେଇ ଭଲ।
ସବୁ ତ ଫୋପାଡ଼ି ଦେବ, ଆଉ ଭଲ ଜିନିଷଟା ଫୋପାଡ଼ି।
ଆଉ 1000 ଟଙ୍କା ଦେଇଛି ଯେ ଟଙ୍କାଟା ମୋ ସ୍ୱାମୀ ନେଇଯାଇଛନ୍ତି, ଦେଇନାହାନ୍ତି।
ସ୍ୱାମୀ କେତେ ନେଇଗଲା ତୋର 1000 ଟଙ୍କାଟା?
ଏଇ ସାଙ୍ଗେ ସାଙ୍ଗେ ତମେ ସେ ଯୋଉ ବିସ୍କୁଟ ଜରି ଭିତରୁ ନେଲ, ସେଇଟା କଣ?
କେତେବେଳେ? କେତେବେଳେ ବା?
ହଁ।
ମୂଳରୁ।
ହ୍ୟାଲୋ, ହଁ କହ।
ଦେଖ, ଏମାନେ ଏଠି ସବୁ ବସିକିନା କେବଳ ପ୍ରବଚନ, ଆଉ କିଛି ନାହିଁ। ଏ ଟଙ୍କା ଧରିକିନା ପୁରା ଚୁପଚାପ ବସି ପଡ଼ିଛନ୍ତି। ଆଉ ଗୋଟେ ପିଲା ଦେଖ, ଡାକେ ଆସିକି ଆସିକି ସାଙ୍ଗେ ସାଙ୍ଗେ ଟ୍ୟୁସନରୁ ପହଞ୍ଚିଲେ। ତାଣେ କହିଲି ଭିଡ଼ିଓଟା ଧରିବା ପାଇଁକା, ସେ ଯୋଉ ଭିଡ଼ିଓ ଧରିଥିବେ ତ ଆପଣମାନେ ଦେଖୁଥିବେ। ଆଉ କ'ଣ କହିବି?
ବାଇନାରୀ ନମ୍ବର ସିଷ୍ଟମ ୟୁଜେସ୍ Dash digit.
ପାଠ ପଢ଼ା ଅଛି। ମୋ ପୁଅକୁ ଦେଖ। ମୋ ସ୍ୱାମୀଙ୍କ କଥା ତ ନ କହିଲେ ନ ସରେ। ଅନେଇଲ ସ୍ୱାମୀ, ଟଙ୍କାଟା ଦିଅ, 1000 ଟଙ୍କାଟା ଦିଅ। ଘାଣ୍ଟ ତରକାରୀ ପାଇଁକା ସବୁ ଆଇଟମ୍ ମୁଁ କାଟିକିନା ରଖିଦେଇଛି। ଦେଖନ୍ତୁ, କାଳେ କିଛି ମୁଁ ମିସ୍ କରିଯାଇଥିବି, ତାହେଲେ ଆପଣମାନେ ମୋତେ କମେଣ୍ଟରେ କହିବେ। ଏ ସବୁ ଜିନିଷକୁ ନେଇକିନା ଗୋଟେ ସୁନ୍ଦର ଘାଣ୍ଟ ତରକାରୀ ପ୍ରସ୍ତୁତ କରିବା। ଠିକ୍ ଅଛି, ଆସନ୍ତୁ ଦେଖିବା। ଘାଣ୍ଟ ତରକାରୀରେ ନଡ଼ିଆ ପଡ଼ିବା ପାଇଁକା ଜଣେ ନଡ଼ିଆ ଖଣ୍ଡ ଖଣ୍ଡ ବାହାର କରୁଛନ୍ତି, ଜଣେ କାଟୁଛି, ଆଉ ଜଣେ ଦେଖ ନଡ଼ିଆ କୋରିକିନା ତ ଚାଟିଲେ। ଡବାରେ ପୁରେଇ ସାରିଲା ପରେ ଥାଳି ଚଟା ହେଉଛି। ପୁରା ଅଧାରୁ ଅଧିକା ହେଇଗଲା। ତାପରେ ଆମେ, ସରି ସରି, ତାପରେ ଆମେ କଖାରୁଟା ପକେଇଦେବା। ଦେଖାଯାଉଛି ଭିତରୁ ଦେଖ। ଆ ଦେହରେ ଆମେ କଖାରୁଟା ଦେଇଦେବା। ତାପରେ ଏଇଟା ଆମେ କଞ୍ଚା ଆଳୁ ଆଉ ଏଇଟା ହେଉଛି ପାଣି କଖାରୁ। ଭିତରୁ ଦେଖାଯାଉଛି। ଏଇଟା ମୂଳା, ଅମୃତଭଣ୍ଡା। ଏଇଟା ଗୋଟେ ବଡ଼ ଜହ୍ନିଟେ କାଟିକିନା ନେଇଛି। ଏଇଟା କଦଳୀ, କଞ୍ଚା କଦଳୀ। ଟିକେ ହଳଦୀ ପାଣିରେ ତାକୁ ମୁଁ ଧୋଇ ଦେଇଥିଲି, କାରଣ ସେ କଦଳୀ ଟିକେ କାଟିଦେଲେ ମାତ୍ରେ ତ ସାଙ୍ଗେ ସାଙ୍ଗେ କଲର୍ଟା ତାର ବ୍ଲାକ୍ ହେଇଯାଏ। ସେଥିପାଇଁକା ଧଳା କଦଳୀ। ଝୁଡ଼ୁଙ୍ଗ ଛୁଇଁ ମୋତେ ବହୁତ ପସନ୍ଦ। ଘାଣ୍ଟରେ ବି ଝୁଡ଼ୁଙ୍ଗ ଛୁଇଁଟା ପକେଇଲେ ସେଇଟା ବହୁତ ଟେଷ୍ଟି ଲାଗେ। ଝୁଡ଼ୁଙ୍ଗ, ଗାଜର, ସଜନା ଛୁଇଁଟା ଆମେ ଲାଷ୍ଟରେ ଆଡ଼୍ କରିବା, କାରଣ ଏବେରୁ ଆଡ଼୍ କରିଦେଲେ ଏଇଟା ଖୋଲିଯିବ। ଏଇଟା ମୁଁ ଗୋଟେ ଦେଶୀ ମାଟି ଆଳୁ ଆଉ ସାରୁ ତାକୁ ଟିକେ ତେଲରେ ଫ୍ରାଏ କରିକିନା ନେଇଛି, କାରଣ ତାର ନାଳୁଆ ଅଂଶ ଥାଏ। ସେଥିପାଇଁ ଟିକେ ଫ୍ରାଏ କରିକି ନେଲେ ଆମ ତରକାରୀଟା ନାଳୁଆ ହେବନି।
କାଙ୍କଡ଼ ଆଉ ପୋଟଳଟା ଟିକେ ମୁଁ ଫ୍ରାଏ କରିଦେଇଛି, ତା ଟେଷ୍ଟଟା ଟିକେ ଚେଞ୍ଜ କରିବା ପାଇଁକା। ତ ଏଇଟା ଏଇଥର ଆମେ ପକାଇବାନି। ଥରେ ଆମେ ଘୋଡ଼େଇକିନା ବାହାର କରିସାରିଲା ପରେ ସେକେଣ୍ଡ ଥର ଏଇଟା ଆଡ଼୍ କରିବା, କାରଣ ଏଇଟା ଟିକେ ଆମର ସିଝି ଯାଇଛି। ତାପରେ ଏଇଟା ଆମେ ଭଲସେ ଗୋଳେଇ ଦେବା। ଏଇଟା ଜଣେ ମସଲା ସହିତ ଏଟାକୁ ଭଲସେ ଆମେ ଆମର ପରିବାପତ୍ର ପ୍ରାୟ ଅଧାରୁ ଅଧା ସିଝିଗଲାଣି। ତାପରେ ଆମେ ଏ ଯେଉଁ କାଙ୍କଡ଼ ଆଉ ପୋଟଳକୁ ଭାଜିକି ରଖିଛନ୍ତି, ତା ଦେହରେ ଆଡ଼୍ କରିଦେବା। କାବୁଲି ଚଣାକୁ ମୁଁ ପୁରା ଅଧା ସିଝେଇକିନା ନେଇଛି। ଏଇ ଚଣାଟା ଆମେ ଅବିକା ଏଥିରେ ଆଡ଼୍ କରିଦେବା। ଛୋଲା ମଟର ମୁଁ ସିଝେଇକିନା ନେଇଛି, କଳା ସୋଲା ଆଉ ମଟର, ତାକୁ ବି ଆମେ ଆ ଦେହରେ ଆଡ଼୍ କରିଦେବା। ସବୁ ଆଡ଼୍ କରିକିନା ଭଲସେ ଗୋଳେଇ ଦେବା। ଘୋଡ଼େଇ ଦେଇ ସାରିଲା ପରେ ଆମେ ଟିକେ କଢ଼େଇରେ ତେଲ ପକାଇକି ଏଇ ଆମର ଯେଉଁ ମୁଗ, ଗଜା ମୁଗଟା ଅଛି, ସେ ମୁଗଟାକୁ ଆମେ ଟିକେ ଭାଜି ନେବା। ଭାଜି ନେଲେ ତା ଦେହରେ ମେଲ୍ଟ ହେବନି, କଞ୍ଚା ଅଂଶ ଲାଗିବନି, ଟେଷ୍ଟି ଆସିବ। ମୁଁ ଘରେ ସିଝେଇ ନଥିଲି ଏଇଟା, ସରି, ବତୁରେଇ ନଥିଲି ଏଇଟା, ସେଥିପାଇଁ ମୁଁ କିଣିକିନା ନେଇ ଆସିଛି। ଏଇଠି ଆମର ବିକ୍ରି ଅଛି। ବୁଟ ଡାଲିକୁ ବି ମୁଁ ବତୁରେଇକିନା ରଖିଛି। ସଜନା ଛୁଇଁଟା କାଟିକିନା ରଖିଛି, ଏଠି ଆଡ଼୍ କରିଦେବା, ସେ ଟିକେ ସିଝିବ। ହଁ, ଭାଜିକି ଥିବା ବାଇଗଣ ଆଉ ମୁଁ ସୋୟାବିନ୍ ବଢ଼ି ମୋତେ ବହୁତ ପସନ୍ଦ, ସେଥିପାଇଁ ମୋ ପିଲାମାନଙ୍କୁ ବି ବହୁତ ପସନ୍ଦ, ସେଥିପାଇଁ ମୁଁ ସୋୟାବିନ୍ ବଢ଼ି ଟିକେ ନେଇଛି। ଆପଣ ଚାହିଁଲେ ବି ତାକୁ ସ୍କିପ୍ କରିପାରିବେ, ପକାଇବା କିଛି ଦରକାର ନାହିଁ। ଆମକୁ ଭଲ ଲାଗେ, ସେଥିପାଇଁ ଆମେ ପକେଇଛୁ। ପକାଇ ସାରିଲା ପରେ ଭାଜିକି ରଖିଥିବା ଓଉ ପକାଇଦେବା। ମୁଁ ଟିକେ କୋବି ଆଡ଼୍ କରିଛି, ଭାଜିକି ନେଇଛି କୋବି। କଟା ନଡ଼ିଆକୁ ଏଇଠି ଆଡ଼୍ କରିଦେବା। ମୋତେ କପଡ଼ାରେ ଧରି ଆସୁନି, ସେଥିଲାଗି ମୁଁ ଏଇ ସବୁ 5 ମିନିଟ୍ ହେଇଗଲାଣି। ଏବେ ଢାଙ୍କଣା ବାହାର ଦେଖିବା। ଆମର ଭଲସେ ଫୁଟିଗଲାଣି। ସେଥିରେ ମୁଁ କିଛି ନାଡ଼ି ପକାଇ ଦେଉଛି।
ୟମି ୟମି, ନାଡ଼ି ଖାଇବାକୁ ବହୁତ ମଜା ଲାଗେ।
ହଁ, ନାଡ଼ିଟା ମୋ ଝିଅର ପସନ୍ଦ। ସେଥିରେ କିଛି ନଡ଼ିଆ କୋରା ଦେଇଦେବା। ସେଥିରେ କିଛି ଧନିଆ ପତ୍ର, ଦେନ୍ ଆମେ ଗରମ ମସଲା ଗୁଣ୍ଡ ଟିକେ ଦେବା। ଦେଖନ୍ତୁ, ଆମର ଘାଣ୍ଟ ପ୍ରସ୍ତୁତ। ଏବେ ଆମେ ଭାତ ସହିତ ଆକୁ ଆରାମସେ ଖାଇପାରିବା।
ଆମ ଘାଣ୍ଟ ରେଡି।
ୟେସ୍, ଘାଣ୍ଟ ରେଡି।
ମଙ୍ଗଳ।
ମସ୍ତ, ବ୍ୟୁଟିଫୁଲ୍, ବହୁତ ଟେଷ୍ଟି।
ଆଉ ଚମତ୍କାର କ'ଣ ଥିବ?
ଖାଲି ଘାଣ୍ଟ ତରକାରୀ ଲାଗିନା ଭାତ ଖାଇଯିବ, ଆଉ ଦରକାର ନାହିଁ କିଛି। ସାଇଡ଼୍ ଦରକାର ନାହିଁ।
ଲୁଣ ଦରକାର। ଆଉ ଲୁଣିଆ ହେଇଥିବ ଯଦି।
ନା ନା, ସବୁ ଠିକ୍ ଅଛି, ପରଫେକ୍ଟ।